ମାନବିକତା ଦେଖାଇଲେ ଯବାନ। ଦେବଦୂତ ସାଜି ଆସିଛନ୍ତି ବିଏସଏଫ ଯବାନ। ଖଟିଆରେ 12 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଗଲେ ଜଣେ ବୃଦ୍ଧଙ୍କୁ। ଦେଶ ସେବା ସହ ପୁଣି ମାନବ ସେବା, ଇଏ ହେଉଛନ୍ତି ସେହି ଦେବଦୂତ ଭାରତୀୟ ଯବାନ, ଯିଏ ସବୁବେଳେ ଦେଶବାସୀଙ୍କ ସେବାରେ ଜୀବନକୁ ବାଜି ଲଗାଇବାକୁ ବି ପଛାଇ ନଥାନ୍ତି। ଭାରତୀୟ ବିଏସଏଫ ଯବାନମାନେ ଦେବଦୂତ ସାଜି ଆଜି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ କାନ୍ଧରେ କାନ୍ଧେଇ ମେଡିକାଲରେ ପହଞ୍ଚାଇଥିଲେ ଯବାନ। ଏଭଳି କିଛି ମହାନତାପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଖଇରପୁଟ ବ୍ଲକ ଅନ୍ତର୍ଗତ ଡାବୁଗୁଡ଼ା ଗାଁରେ। ଶନିବାର ଖଇରପୁଟ ବ୍ଲକରେ ଥିବା 151 ବାଟାଲିୟନର ବିଏସ୍ଏଫ୍ର ଯବାନମାନେ କମ୍ବିଂ ଅପରେସନକୁ ଯାଇ ବେସ୍ କ୍ୟାମ୍ପକୁ ଫେରୁଥିବା ସମୟରେ ଡାବୁଗୁଡ଼ା ଗାଁର ଦାମୋଦର ସୀସା ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଜ୍ୱରରେ ପୀଡ଼ିତ ହୋଇ ଜଙ୍ଗଲରେ ଚାଲି ଚାଲି ଏକା ଯାଉଥିବା ଦେଖିବାକୁ ପାଇଥିଲେ। ତେବେ ବୃଦ୍ଧ ଜଣକ ଏଠାରେ ଏକାକୀ ମେଡିକାଲକୁ ଆସୁଥିବାର ଦେଖିବାକୁ ପାଇଥିଲେ ଯବାନମାନେ। ତେବେ ଏଭଳି ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାକୁ 108 ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିବା ସମ୍ଭବପର ନୁହେଁ ବୋଲି ଯବାନମାନେ ଜାଣିଥିଲେ। ଆଉ ଏହାପରେ ଦେଖିବାକୁ ପାଇଥିଲେ ଯେ ବୃଦ୍ଧ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲାଣି। ତେବେ ବୃଦ୍ଧ ସୀସାଙ୍କୁ ଭାରରେ 12 କିଲୋମିଟର ବୋହି ବୋହି ମେଡିକାଲରେ ଆଣି ପହଞ୍ଚାଇଥିଲେ ବିଏସଏଫ ଯବାନମାନେ। ଯବାନମାନଙ୍କର ଏଭଳି ମାନବିକତା ଦେଖି ଏବେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି। ତେବେ ଯବାନମାନେ ଏହି 70 ବର୍ଷୀୟ ବୃଦ୍ଧ ଦାମୋଦର ସୀସାଙ୍କୁ ଏକ ଖଟିଆ ସାହାଯ୍ୟରେ ଭାର କରି ଡାବୁଗୁଡ଼ାଠାରୁ ଦୀର୍ଘ 12 କିଲୋମିଟର କାନ୍ଧରେ ବୋହି ଆଣି ଖଇରପୁଟ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଆଉ ଯାହାପରେ ଡାକ୍ତର ଉକ୍ତ ବୃଦ୍ଧଙ୍କୁ ଚିକିତ୍ସା କରିଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଇରପୁଟ ଡାକ୍ତରଖାନାରେ ପହଞ୍ଚାଇଥିଲେ ଓ ଏହାପରେ ଡାକ୍ତରମାନେ ଉକ୍ତ ବୃଦ୍ଧଙ୍କୁ ଚିକିତ୍ସା କରିଥିଲେ। ଚିକିତ୍ସା ପରେ ବୃଦ୍ଧ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।